ଫ୍ରେଣ୍ଡସ୍, ଆମେ ଦୈନନ୍ଦିନ ଜୀବନରେ ଅନେକ କିଛି ଘଟଣା ସଂସ୍ପର୍ଶରେ ଆସିଥାଉ ଆଉ ବହୁତ କିଛି କଥା ମନେ ରଖିଥାଉ। କିଛି କଥା ଅଳ୍ପ ସମୟ ପାଇଁ ମନେ ରଖିଥାଏ ଆଉ କିଛି କଥା ବହୁତ ଦିନ ପାଇଁ ମନେ ରହିଯାଇଥାଏ। ଆମ ବ୍ରେନ୍ ତ ଏସବୁ ଜିନିଷ ବହୁତ ଆରାମସେ ମନେ ରଖିଦେଇପାରେ, ଆପଣଙ୍କ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ। କିନ୍ତୁ ଆପଣ କେବେ ଭାବିଛନ୍ତି କି କମ୍ପ୍ୟୁଟର ବା ଯେକୌଣସି ଡିଜିଟାଲ ଡିଭାଇସ୍ରେ ଯେଉଁ ମେମୋରି ୟୁଜ୍ ହେଉଛି ବା ଆପଣଙ୍କ ମୋବାଇଲରେ ଯେମିତି ମେମୋରି କାର୍ଡ଼ ୟୁଜ୍ ହେଉଛି, କ୍ୟାମେରାରେ ଯେଉଁ ମେମୋରି କାର୍ଡ଼ ୟୁଜ୍ ହେଉଛି, ପେନ୍ଡ୍ରାଇଭ୍ ଯେଉଁ ୟୁଜ୍ କରୁଛନ୍ତି ଆପଣ, ତ ଇଏ କେମିତି କ'ଣ ଏତେ ସବୁ ଜିନିଷ ମନେ ରଖିପାରୁଛି? ଆପଣ ଜାଣିଶୁଣି ଆଶ୍ଚର୍ଯ୍ୟ ହେବେ ଯେ କମ୍ପ୍ୟୁଟର ଯେତିକି ଜିନିଷ ମନେ ରଖୁଛି ତାର ଗୋଟେ ସୀମା ଅଛି, କିନ୍ତୁ ଆପଣଙ୍କ ମେମୋରିର କୌଣସି ସୀମା ନାହିଁ। ତଥାପି ବି କମ୍ପ୍ୟୁଟରକୁ ଆମେ ବେଶୀ ଭରସାମନ୍ଦ ମାନୁଛୁ। କ'ଣ ପାଇଁ ନା ଆପଣଙ୍କୁ ଯେତେବେଳେ ଯାହା ଦରକାର, ଯଦି ଆପଣ କମ୍ପ୍ୟୁଟରକୁ ମାଗୁଛନ୍ତି ବା ମୋବାଇଲକୁ ମାଗୁଛନ୍ତି, ସିଏ ଆପଣଙ୍କୁ ଠିକ୍ ସମୟରେ ଠିକ୍ ଡାଟାଟା ଦେଇଦେଉଛି। ତ ସେଥିପାଇଁ ଆପଣ କମ୍ପ୍ୟୁଟରକୁ ବେଶୀ ଭରସା କରୁଛନ୍ତି ଆପଣଙ୍କ ନିଜ ବ୍ରେନ୍ ଅପେକ୍ଷା। କିନ୍ତୁ ଦେଖିବାକୁ ଗଲେ ଆପଣଙ୍କ ବ୍ରେନ୍ ହିଁ ତାଠୁ ଅଧିକ ମନେ ରଖିପାରେ। ତ ଯାହା ବି ହେଉ ଦର୍ଶକ ବନ୍ଧୁ, ଆଜି ଆପଣ ଯଦି ସେ ବିଷୟରେ ଜାଣିନାହାନ୍ତି, ମୁଁ ସେ ବିଷୟରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବି ଡିଟେଲରେ ଆଉ ସହଜ ଭାଷାରେ, କେମିତି କ'ଣ କମ୍ପ୍ୟୁଟର ମେମୋରି ବା ଡିଜିଟାଲ ମେମୋରି କୌଣସି ଡାଟାକୁ ମନେ ରଖିପାରେ, ଆଉ ଡାଟା ଫାଷ୍ଟରେ କ'ଣ କମ୍ପ୍ୟୁଟର ପାଇଁ ବା ଡିଜିଟାଲ ଡିଭାଇସ୍ ପାଇଁ ଡାଟା କ'ଣ ଆଉ କେମିତି ଉପାୟରେ ମନେ ରଖିପାରେ। ତାହେଲେ ଆପଣ ଅଛନ୍ତି ଓଡ଼ିଆ ଟେକ୍ ସ୍ନାକ୍ସର ଆଜିର ଭିଡ଼ିଓରେ, ମୁଁ ସ୍ୱାଗତ ଆଉ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ତାହେଲେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁ, ଆମେ କୌଣସି କଥା ମନେ ରଖିବାକୁ ହେଲେ ଆମକୁ କୌଣସି କ୍ୟାରେକ୍ଟର ହେଉ କିମ୍ବା କୌଣସି ଶବ୍ଦ ହେଉ ବା ଯାହା ଦୃଶ୍ୟ ହେଉ ଆମେ ମନେ ରଖୁଛୁ ବା ଯେକୌଣସି କଥା ଆମେ ଶୁଣୁଛୁ, ତାହା ସିଧାସଳଖ ଭାବେ ଆମ ଭିତରେ ରହିଯାଉଛି। ଆମେ ଜାଣିନୁ ସେ ବ୍ରେନ୍ରେ କେମିତି କ'ଣ ଯାଇ ରହୁଛି। କିନ୍ତୁ କମ୍ପ୍ୟୁଟରରେ ସେ ଜିନିଷ ରହିବାକୁ ହେଲେ ତାକୁ କନଭର୍ଟ ହେବାକୁ ପଡ଼ିବ ବା ତାକୁ ପରିବର୍ତ୍ତିତ ହେବାକୁ ପଡ଼ିବ ଦୁଇଟି ନମ୍ବରରେ, ଆଇଦର 0 କିମ୍ବା 1। ଆଉ ଏଇ 0 ଆଉ 1 ମାଧ୍ୟମରେ ଯେକୌଣସି ଡାଟା ଆପଣ ତାକୁ କିଛି MP3 file ବା ଅଡ଼ିଓ ଫାଇଲ୍ ସେଭ୍ କରନ୍ତୁ ଆପଣଙ୍କ ମୋବାଇଲରେ, କିମ୍ବା ଆପଣ ଭିଡ଼ିଓ ସେଭ୍ କରନ୍ତୁ ବା ଯେକୌଣସି ଡାଟା ଆପଣ ଦିଅନ୍ତୁ, କିଛି ନୋଟ୍ ପ୍ୟାଡ଼୍ ବା କିଛି ଲେଖା ଲେଖୁଛନ୍ତି ତାକୁ ବି ସେଭ୍ କରନ୍ତୁ ମୋବାଇଲରେ, ତ ଇଏ ସବୁ କନଭର୍ଟ ହେଇଯାଉଛି 0 ଆଉ 1। ତାମାନେ ଦୁଇଟା କୋଡ଼କୁ କନଭର୍ଟ ହେଉଛି ଆଉ ଏ 0 ଆଉ 1 ମାଧ୍ୟମରେ ସେଭ୍ ହେଇ ରହୁଛି। ଦର୍ଶକ ବନ୍ଧୁ, ଇଣ୍ଟରେଷ୍ଟିଂ ଲାଗିଲେ ବି ସତ, ଆପଣ ଯଦି ଏ ବିଷୟରେ ଜାଣିନାହାନ୍ତି ତାହେଲେ ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ଯାହା ଶୁଣିଲା ପରେ ଆପଣ ବୁଝିପାରିବେ। ଫାର୍ଷ୍ଟ କଥା ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ ୟୁଜ୍ କରୁଛନ୍ତି, ସବୁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଚାଲୁଛି ଇଲେକ୍ଟ୍ରିସିଟିରେ। ତେଣୁ ଯାହା ଆପଣଙ୍କ ମୋବାଇଲରେ ଯେଉଁ ମେମୋରି କାର୍ଡ଼ ବି ରହୁଛି, ମେମୋରି କାର୍ଡ଼ ଯଦି ଆପଣଙ୍କ ମୋବାଇଲରେ ଇନସର୍ଟ କରିକି ଯଦି ବ୍ୟାଟେରୀ ନ ଦେବେ ତାହେଲେ ତ ଚାଲିବନି। ତାହେଲେ କେମିତି କ'ଣ ଏ ମୋବାଇଲ ମେମୋରି ରିଡ୍ କରୁଛି ବା କେମିତି କ'ଣ ଡାଟାଟା ମେମୋରିରେ ଷ୍ଟୋର୍ ହେଇ ରହୁଛି? ବନ୍ଧୁ, ମେମୋରି କାର୍ଡ଼ ବା ଯେକୌଣସି ମେମୋରି ଆପଣ କୁହନ୍ତୁ, ତାର ସବୁଠୁ ଛୋଟ ୟୁନିଟ୍ ବା ତାର ସବୁଠୁ ଛୋଟ ପାର୍ଟ ହେଉଛି ଟ୍ରାଞ୍ଜିଷ୍ଟର। ଆଉ ଏଇ ଟ୍ରାଞ୍ଜିଷ୍ଟର ଦୁଇଟା ଅବସ୍ଥାରେ ରହିପାରେ, ଆଇଦର ଇଏ ଅନ୍ ହେଇପାରେ କିମ୍ବା ଇଏ ଅଫ୍ ହେଇପାରେ, ତା ଛଡ଼ା ତୃତୀୟ ଅବସ୍ଥାର କୌଣସି ନାହିଁ। ତେଣୁ ଯଦି ଇଏ ଅନ୍ ହେଲା ତାମାନେ ଆମେ କହିବା ଇଏ 1 ଅବସ୍ଥାରେ ଅଛି ବା ତାର ମୂଲ୍ୟ ହେବ 1, ଆଉ ଯଦି ଇଏ ଅଫ୍ ହେଲା ତାହେଲେ ତାର ମୂଲ୍ୟ ହେବ 0 ବା 0। ତେଣୁ ଗୋଟେ କମ୍ପ୍ୟୁଟର ମେମୋରି ଏଭଳି ଭାବେ ବହୁତ ଟ୍ରାଞ୍ଜିଷ୍ଟରରେ ଗଢ଼ା ହେଇଥାଏ, ବହୁତ ମିଲିୟନ୍ସ ବିଲିୟନ୍ସ ଟ୍ରାଞ୍ଜିଷ୍ଟରରେ ଗଢ଼ା। ଆଉ ପ୍ରତ୍ୟେକ ଟ୍ରାଞ୍ଜିଷ୍ଟର ଆଇଦର 1 ଅବସ୍ଥାରେ ରହିବ କିମ୍ବା 0 ଅବସ୍ଥାରେ ରହିବ। ତାହେଲେ ସେଇଥିରୁ ଆମେ ଜାଣିବା କେମିତି କାହାର ମୂଲ୍ୟ କେତେ। ଦର୍ଶକ ବନ୍ଧୁ, ଗୋଟେ ଛୋଟ ଏକ୍ଜାମ୍ପଲ୍ କହିବି, ଆପଣଙ୍କୁ ବୁଝିବାକୁ ସହଜ ହେବ। ଆପଣ ଇମାଜିନ୍ କରନ୍ତୁ, ସପୋଜ୍ ଗୋଟେ ଆପଣ ଆସୁଛି ଏବେ ଜାନୁଆରୀ 26, ତାର ଗୋଟେ ପ୍ୟାରେଡ଼ ଅଛି। ତ ସେଇ ପ୍ୟାରେଡ଼ରେ ବହୁତ ପିଲା ଅଛନ୍ତି ଯେଉଁମାନେ କି ମାର୍ଚିଂ କରିବା ପାଇଁ ଛିଡ଼ା ହେଇଛନ୍ତି। ମୁଁ କହିଲି ଯେ ପ୍ରତ୍ୟେକ ପିଲା ଆଇଦର ଧଳା ସାର୍ଟ କିମ୍ବା କଳା ସାର୍ଟ ପିନ୍ଧିପାରିବ, ଆଉ କୌଣସି ସାର୍ଟ ସେ ପିନ୍ଧିପାରିବ ନାହିଁ। ଆଉ ପ୍ରତି 8 8 ଜଣ ପିଲାରେ ଗୋଟେ ଟିମ୍ ତିଆରି ହେବ, କିନ୍ତୁ କୌଣସି ଟିମ୍ର କିଛି ନାଁ ରହିବନି। ତାହେଲେ ଆମେ ଟିମ୍କି ଚିହ୍ନିବା କେମିତି? ଯଦି ପ୍ରତ୍ୟେକ ପିଲା ଧଳା କିମ୍ବା କଳା ସାର୍ଟ ପିନ୍ଧୁଛନ୍ତି ଆଉ ଗୋଟେ ଟିମ୍ରେ 8 ଜଣ ପିଲା ରହୁଛନ୍ତି, ସେମିତି 8 8ଟା ଟିମ୍ ହେଇଯାଇଛି। ତାହେଲେ ଆମେ କ'ଣ କରିପାରିବା? ସେଇ ଧଳା ଆଉ କଳା ସାର୍ଟ ଯେଉଁ ପିଲା ପିନ୍ଧିକି ଅଛନ୍ତି ତାଙ୍କୁ ଅଲଗା ଅଲଗା ଆରେଞ୍ଜମେଣ୍ଟ କରିପାରିବା ବା ଅଲଗା ଅଲଗା ଢାଞ୍ଚାରେ ସଜେଇ ପାରିବା। ସପୋଜ୍ ପ୍ରଥମ 4 ଜଣ ପିଲା ପିନ୍ଧିଲେ ଧଳା, ତାପରେ କଳା, ଆଉ ଏଇ ଢାଞ୍ଚାରେ ଯେଉଁ ଟିମ୍ଟା ଅଛି ତାକୁ ଆମେ କହିବା ଏ ଟିମ୍ ବା ତା ନାଁ ଦେଲେ ଏ। ସେମିତି ତାପର ଢାଞ୍ଚାରେ ସପୋଜ୍ ପ୍ରଥମେ 2 ଜଣ ଧଳା, ତାପରେ ସବୁ କଳା, ତ ତା ନାଁ ଦେଲେ ବି ଟିମ୍। ଏମିତି ଏମିତି ଅଲଗା ଅଲଗା ଭାବରେ ସେମାନଙ୍କୁ ସଜେଇକି ଆମେ ଛିଡ଼ା କରେଇ ପାରିବା। ଆଉ ପ୍ରତ୍ୟେକ ଟିମ୍ ଗୋଟେ ଢାଞ୍ଚା, ପ୍ରତ୍ୟେକ ଟିମ୍ର ଢାଞ୍ଚା ଅଲଗା ଗୋଟେ ଟିମ୍ର ଢାଞ୍ଚା ଠାରୁ ଅଲଗା ଅଲଗା ହେବା ଦରକାର। ଆଉ ସେଇ ଢାଞ୍ଚାର ଯେଉଁ ମୂଲ୍ୟଟା, ଯେଉଁ ମାନେ ଟିମ୍ର ନାଁଟା ମୁଁ କହିଲି ଯେମିତି ଏ ଢାଞ୍ଚା, ବି ଢାଞ୍ଚା, ତ ସେଇଆକୁ ସମସ୍ତେ ମାନିବାକୁ ବାଧ୍ୟ। ତ ସେ ଗୋଟେ ଷ୍ଟାଣ୍ଡାର୍ଡ଼ ରହିବ, ସମସ୍ତେ ଯିଏ ବି ଆସୁଛନ୍ତି ସେ ଢାଞ୍ଚା ଦେଖିଲା ମାନେ, ସେ ପ୍ୟାଟର୍ନ ଦେଖିଲା ମାନେ ଏ ଆଉ ବି କିଏ ଜାଣିପାରିବେ ବା କେଉଁ ଟିମ୍ କ'ଣ ଜାଣିପାରିବେ। ସେଇଭଳି ଭାବେ ଏଇ ଯେଉଁ ଢାଞ୍ଚାରେ ଆରେଞ୍ଜମେଣ୍ଟ ହେଉଛି, ତ ସେଇଭଳି ଭାବେ ଯଦି ମୁଁ 8ଟା ବାଇନାରୀ ନମ୍ବର ବା 0 ଆଉ 1କୁ ନେଇକରି 8ଟା ମୁଁ ନମ୍ବରକୁ ନେଇକି ଗୋଟେ ଢାଞ୍ଚା ତିଆରି କଲି ବା ଗୋଟେ ଗ୍ରୁପ୍ ତିଆରି କଲି। ଆଉ ସେଇ ଗ୍ରୁପ୍ରେ କେବଳ ମୁଁ କହିଲି 0 ଆଉ 1 ରହିବ। ଦର୍ଶକ ବନ୍ଧୁ, ଭାବନ୍ତୁ ଟ୍ରାଞ୍ଜିଷ୍ଟର ହେଉଛି ଗୋଟେ ଗୋଟେ ପିଲା, ଯାହା ଏକ୍ଜାମ୍ପଲ୍ ଦେଉଥିଲି, ଯେମିତି ଧଳା ଆଉ କଳା ସେମାନେ ପିନ୍ଧୁଛନ୍ତି, ସେମିତି ପ୍ରତ୍ୟେକ ଟ୍ରାଞ୍ଜିଷ୍ଟର ଆଇଦର ଅନ୍ ହେଇପାରିବ କିମ୍ବା ଅଫ୍ ହେଇପାରିବ, ତାଠୁ ଅଲଗା କିଛି ହେଇପାରିବନି। ତେଣୁ ଯଦି ଇଏ ଅନ୍ ହେଲା, ତାମାନେ ଆମେ କହିବା ଇଏ 1 ଅବସ୍ଥାରେ ଅଛି ବା ତାର ମୂଲ୍ୟ ହେବ 1। ଆଉ ଯଦି ଇଏ ଅଫ୍ ହେଲା, ତାହେଲେ ତାର ମୂଲ୍ୟ ହେବ 0 ବା 0। ତ ପ୍ରତି 8ଟା ଟ୍ରାଞ୍ଜିଷ୍ଟର ହେଉଛି ଗୋଟେ ଗୋଟେ ଗ୍ରୁପ୍। ଆଉ ସେଇ 8ଟା ଟ୍ରାଞ୍ଜିଷ୍ଟରକୁ ନାଁ ଦେବା ପାଇଁ ବା ସେଇ ଗ୍ରୁପ୍ର ନାଁ ଦେବା ପାଇଁ ମୁଁ ଅଲଗା ଅଲଗା ପ୍ୟାଟର୍ନ ବା ଅଲଗା ଅଲଗା ଢାଞ୍ଚାରେ ଟ୍ରାଞ୍ଜିଷ୍ଟରକୁ ସୁଇଚ୍ ଅନ୍ କରିବି କିମ୍ବା ଅଫ୍ କରିବି। ଧରାଯାଉ ମୋ ପାଖରେ 8ଟା ଟ୍ରାଞ୍ଜିଷ୍ଟର ଅଛି। 8ଟା ଟ୍ରାଞ୍ଜିଷ୍ଟରରୁ ପ୍ରଥମ 4ଟା ଟ୍ରାଞ୍ଜିଷ୍ଟର ସୁଇଚ୍ ଅନ୍ ଅଛନ୍ତି, ଆଉ 4ଟା ଟ୍ରାଞ୍ଜିଷ୍ଟର ସୁଇଚ୍ ଅଫ୍ ଅଛନ୍ତି। ତ ମୁଁ କହିଲି ଏଇ ଯେଉଁ 8 ଟିକିଆ ଗ୍ରୁପ୍ ଅଛି ବା ଏଇ ଗ୍ରୁପ୍ ଟ୍ରାଞ୍ଜିଷ୍ଟରର ନାଁ ହେଉଛି ଏ କ୍ୟାରେକ୍ଟର। ସେଇଭଳି ଭାବେ ଅଲଗା ଅଲଗା ଏମିତି ତାଙ୍କୁ ଆରେଞ୍ଜମେଣ୍ଟ କରିକି ବା ତାଙ୍କ ଭିତରେ ସଜାସଜି କରିକି ସେଇ 1 ଆଉ 0 ନମ୍ବରକୁ ନେଇକି ମୁଁ ବହୁତ ସାରା ଗ୍ରୁପ୍ ତିଆରି କରିପାରିବି ଆଉ ସେମାନଙ୍କ ନାଁ ଅଲଗା ଅଲଗା ଦେଇପାରିବି। କାହାକୁ ଏ ଦେଲି, କାହାକୁ ବି ଦେଲି, କାହାକୁ ନମ୍ବର 1 ଦେଲି, କାହାକୁ ନମ୍ବର 2 ଦେଲି, କାହାକୁ ବ୍ରାକେଟ୍ କଲି। ତେଣୁ ମୁଁ ଯାହା ଯାହା ମୋ ପାଖରେ କ୍ୟାରେକ୍ଟର ଅଛି ବା ଯାହା ଯାହା ସେଭ୍ କରିବା ପାଇଁ ମୋର ଅଛି, ସବୁ ନମ୍ବର ହେଉ କି କ୍ୟାରେକ୍ଟର ହେଉ କି ସ୍ପେଶାଲ କ୍ୟାରେକ୍ଟର ହେଉ, ଯାହା ଯାହା ଅଛି ତାକୁ ଏମିତି 8 8ଟା ଗ୍ରୁପ୍ରେ ମୁଁ ସଜେଇଦେଲି। ଆଉ ସେଇ ଗ୍ରୁପ୍କୁ ମୁଁ ରିପିଟେଡ଼ଲି ଷ୍ଟୋର୍ କଲି। ମୋତେ ସପୋଜ୍ ସେଭ୍ କରିବାର ଅଛି ଏଗ୍ରିମେଣ୍ଟ ବୋଲି ଗୋଟେ ଶବ୍ଦ, ତ ଏ ଯେଉଁ ଫାଷ୍ଟ ଆସୁଛି ଏ, ତେଣୁ ଏ ରହିବ 8ଟା ଟ୍ରାଞ୍ଜିଷ୍ଟରରେ, ବି ରହିବ ସେମିତି 8ଟା ଟ୍ରାଞ୍ଜିଷ୍ଟରରେ। ଏମିତି ରହିକି ଯେତେଟା ଏଗ୍ରିମେଣ୍ଟ ଯେତେଟା ଅଛି, ସପୋଜ୍ AGREMENT, ତ କେତେ ରହୁଛି? 9ଟା ଶବ୍ଦ, 9ଟା ଅକ୍ଷର ରହୁଛି। କାଲକୁଲେସନ୍ ମିଷ୍ଟେକ୍ ହେଇପାରେ, ବଟ୍ 9ଟା ଅକ୍ଷର ରହୁଛି। ତେଣୁ 9 ଅଷ୍ଟା 72, 72ଟା ଟ୍ରାଞ୍ଜିଷ୍ଟର ଲାଗିବ ଏଗ୍ରିମେଣ୍ଟକୁ ସେଭ୍ କରିବା ପାଇଁ। ଆଉ ସବୁ 0 ଆଉ 1ରେ ଥିବେ। ତେଣୁ 0 1ର ଗୋଟେ 8 ଟିକିଆ ପ୍ୟାଟର୍ନକୁ ଧରାଯିବ ଏ। ଆଉ ସେଇ ପ୍ୟାଟର୍ନ ଯେଉଁ ଯେଉଁ ଜାଗାରେ ବ୍ୟବହାର ହେଇଥିବ ଆପଣଙ୍କର କମ୍ପ୍ୟୁଟର ମେମୋରିରେ, ତା ମାନେ ହେଇଥିବ ଏ। ଦର୍ଶକ ବନ୍ଧୁ, ତେଣୁ ଯେକୌଣସି ଆପଣ ଲେଟର୍ କୁହନ୍ତୁ ବା ଯେକୌଣସି ନମ୍ବର କୁହନ୍ତୁ, ଶବ୍ଦ କୁହନ୍ତୁ, ଏପରିକି ଭିଡ଼ିଓ, ଅଡ଼ିଓ, ଯାହା ବି ଫାଇଲ୍ କୁହନ୍ତୁ, ସବୁ ସେଭ୍ ହେଇଥାଏ ଏ ଟ୍ରାଞ୍ଜିଷ୍ଟରରେ ଏଇ 1 ଆଉ 0 ରୂପରେ। ତେଣୁ ଆପଣ ଭାବୁଥିବେ ଯେ ଭିଡ଼ିଓ ଫାଇଲ୍ ଆଉ ଅଡ଼ିଓ ଫାଇଲ୍ କେମିତି ସେଭ୍ ହେବ। ଆପଣ ତ ନମ୍ବର ସିନା ଜାଣିଗଲେ, ଗୋଟେ ନମ୍ବରକୁ ଆପଣ ପରିବର୍ତ୍ତିତ କରିପାରିବେ ତାର 1 ଆଉ 0 ରୂପରେ, 8 ଟିକିଆ ରୂପରେ, ବା ଗୋଟେ କ୍ୟାରେକ୍ଟର ଯଦି ଆପଣ ଅଛି, ସେ କ୍ୟାରେକ୍ଟରକୁ ଆପଣ 8ଟା 1 ଆଉ 0 ରୂପରେ ଆପଣ କନଭର୍ଟ କରିପାରିବେ। କିନ୍ତୁ ଭିଡ଼ିଓ ଫାଇଲ୍ କେମିତି କନଭର୍ଟ ହେବ? ହଁ, ତା ପୂର୍ବରୁ ଆପଣ ଶୁଣି ରଖନ୍ତୁ, ଏଇ ଯେଉଁ ଏର ପ୍ୟାଟର୍ନଟା ବା ଏର ଢାଞ୍ଚା, ମାନେ କ'ଣ କେଉଁ ରୂପରେ ଟ୍ରାଞ୍ଜିଷ୍ଟର ରହିଲେ ତାକୁ ଏ କୁହାଯିବ, ବି କୁହାଯିବ, ଇଏ ସବୁକୁ ଗୋଟେ ବୋର୍ଡ଼, ଯାହାକି ଇଣ୍ଟରନ୍ୟାସନାଲ୍ ବା ୱାର୍ଲଡ ୱାଇଡ୍ ସେଇଟା ଗୋଟେ ଷ୍ଟାଣ୍ଡାର୍ଡ଼, ତାକୁ କହନ୍ତି ଆସ୍କି, ତ ତାକୁ ହିଁ ଆପ୍ରୁଭ୍ କରିଛି। ଆଉ ଯେତେ କମ୍ପାନୀ ଅଛନ୍ତି ଯେଉଁମାନେ କି ଏ ଡିଜିଟାଲ ଡିଭାଇସ୍ର ମେମୋରିକୁ ରିଡ୍ କରୁଛନ୍ତି, ଯେମିତି ମୋବାଇଲ ହେଉ, ଲ୍ୟାପଟପ୍ ହେଉ, ଆପଣଙ୍କ ସ୍ମାର୍ଟ ଆପଣଙ୍କର ଯେଉଁ ଡିଜିଟାଲ କ୍ୟାମେରା ଅଛି, ସବୁ ଜିନିଷ ହେଉ, ତାକୁ ମାନିବାକୁ ବାଧ୍ୟ। ତାମାନେ କେଉଁଟା ଏ, କେଉଁଟା ବି, ସମସ୍ତେ ହିଁ ମାନିବାକୁ ବାଧ୍ୟ। ବନ୍ଧୁ, ଏବେ ଆସନ୍ତୁ ଭିଡ଼ିଓ କଥା। ଯଦି ଭିଡ଼ିଓ କଥା ଆପଣ କହୁଛନ୍ତି, ମୁଁ ଗୋଟେ କଥା ଆପଣଙ୍କୁ ବୁଝିବା ପାଇଁ କହିବି ଯେ ଆପଣଙ୍କ ସ୍କ୍ରିନ୍ରେ ଆପଣ ଯାହା ଦେଖୁଛନ୍ତି, ଏବେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ କଲର୍ ଅଛି, ଏ ଜାଗାରେ ଧଳା, ଏ ଜାଗାରେ କଳା, ମାନେ ହେଉଛି କମ୍ପ୍ୟୁଟର ସ୍କ୍ରିନ୍ରେ ଛୋଟ ଛୋଟ LED ଥାଏ। ଏଲ୍ଇଡ଼ିରେ ବା ମୋବାଇଲ ସ୍କ୍ରିନ୍ରେ LED ଥାଏ, ଯେକୌଣସି ସ୍କ୍ରିନ୍ ଆପଣ କୁହନ୍ତୁ, ତ ସେଇ LED ଯେତେବେଳେ ଜଳୁଛି, ଆପଣଙ୍କୁ କଲର୍ ଦେଖାହେଉଛି, ସିଧା କଥା। ଆଉ ପ୍ରତ୍ୟେକ ଏଲ୍ଇଡ଼ିରେ ତିନିଟା କଲର୍ ଅଛି, ରେଡ଼୍, ଗ୍ରୀନ୍ ଆଉ ବ୍ଲୁ। ତେଣୁ ସେଇ କଲର୍ର କମ୍ବିନେସନ୍ରେ ସେ କେଉଁଥିରେ ରେଡ଼୍ ଟିକେ ଅଧିକ ଜଳୁଛି, ଗ୍ରୀନ୍ ଟିକେ କମ୍ ଜଳୁଛି, ବ୍ଲୁ ଟିକେ କମ୍ ଜଳୁଛି, ତ ସେଇଭଳି ଅଲଗା ଅଲଗା କଲର୍ର କମ୍ବିନେସନ୍ରେ ଆମ ଭିଡ଼ିଓଟା ତିଆରି ହେଇଥାଏ। ଆଉ ଏଇ ଯେଉଁ କଲର୍ଟା ଏଇଭଳି ଜଳିବ, କେଉଁ LED କେତେ ପରିମାଣରେ ଜଳିବ, କ'ଣ ଜଳିବ, ତା ପାଇଁ ଗୋଟେ କମାଣ୍ଡ ଲେଖା ହେଇଥାଏ। ଆଉ ସେ କମାଣ୍ଡ ଡେଫିନେଟଲି ତାକୁ ଆମେ କନଭର୍ଟ କରିପାରିବା। କମାଣ୍ଡ ତ ନିହାତି ମାନେ ଗୋଟେ କ୍ୟାରେକ୍ଟରରେ ଲେଖା ହେଇଥିବ, ଠିକ୍ ଅଛି, କୌଣସି କୋଡ଼୍ ଲେଖା ହେଇଥିବ। ଆଉ ସେ କୋଡ଼୍ ତ ନିହାତି ତାର ଗୋଟେ ଲାଇନ୍ ଥିବ ବା ଲେଟର୍ ଥିବ, ୱାର୍ଡ଼ ଥିବ। ତ ସେଇ ୱାର୍ଡ଼ ବା ଲେଟର୍କୁ ଆମେ 0 ଆଉ 1 ରୂପରେ କନଭର୍ଟ କରିପାରିବା। ଧରାଯାଉ ଲେଖା ହେଇଛି ଏଇଟା ଗ୍ରୀନ୍ ଜଳିବ, ହେଲା, ତ GREEN ଲେଖା ହେଇଥିବ। ତ ସେଇଭଳି ଭାବେ ତାର 0 ଆଉ 1 ରୂପରେ ଜି କି କେମିତି ଲେଖା ହେବ, ଆର୍ କେମିତି ଲେଖା ହେବ, ଏଇଭଳି ଭାବେ କନଭର୍ଟ କରାଯାଇପାରିବ। ଆଉ ପ୍ରତ୍ୟେକ କ୍ୟାରେକ୍ଟରକୁ ବା ପ୍ରତ୍ୟେକ ଅକ୍ଷରକୁ 8 ଟିକିଆ ଟ୍ରାଞ୍ଜିଷ୍ଟରରେ ଆମେ ସେଭ୍ କରିପାରିବା। 8ଟା 8ଟା ଟ୍ରାଞ୍ଜିଷ୍ଟରରେ ଗୋଟେ ଅକ୍ଷର। ଦର୍ଶକ ବନ୍ଧୁ, ଏଇ ଟ୍ରାଞ୍ଜିଷ୍ଟର ଯେଉଁ ଅନ୍ ଆଉ ଅଫ୍ ହେବ, ପ୍ରତ୍ୟେକ ଟ୍ରାଞ୍ଜିଷ୍ଟରକୁ ଆମେ ମାନେ ସେ ଯେହେତୁ ମେମୋରିର ଗୋଟେ ସବୁଠୁ ମୂଳ ରୂପ, ତାକୁ ଆମେ କହିଥାଉ 1 ବିଟ୍। ତେଣୁ ଆମ ପାଖରେ ଯେତେ ଛୋଟ ଛୋଟ ଟ୍ରାଞ୍ଜିଷ୍ଟର ଥିବ, ଆମ ମେମୋରିଟା ସେତିକି ବିଟ୍ର। ଆଉ ପ୍ରତ୍ୟେକ 8ଟା ଟ୍ରାଞ୍ଜିଷ୍ଟରକୁ ନେଇ ଯେଉଁ ଗ୍ରୁପ୍ ହେଉଛି, ତାକୁ କୁହାଯାଏ 1 ବାଇଟ୍। ଠିକ୍ ଅଛି, 1 ବାଇଟ୍ରେ 8ଟା ବିଟ୍ ରହୁଛି ବା 8ଟା ଟ୍ରାଞ୍ଜିଷ୍ଟର ରହୁଛି। ସେଭଳି ଆପଣ ଶୁଣିଥିବେ କିଲୋ ବାଇଟ୍। କିଲୋ ବାଇଟ୍ ମାନେ କ'ଣ? କିଲୋ ମାନେ 1000, ତେଣୁ 1000ଟା ବାଇଟ୍ ବା 1000ଟା 8 ଟିକିଆ ଗ୍ରୁପ୍ର ଟ୍ରାଞ୍ଜିଷ୍ଟରକୁ ନେଇକରି 1 କିଲୋ ବାଇଟ୍ ମେମୋରି ତିଆରି ହେଇଛି। ସେଭଳି ଆପଣ ଶୁଣିଥିବେ ମେଗା ବାଇଟ୍, ଗିଗା ବାଇଟ୍, ମାନେ ଟେରାବାଇଟ୍, ପେଟାବାଇଟ୍, ଏମିତି ବହୁତ ତାର ହଜାର ହଜାର ଗୁଣି ଗୁଣି ଯାଆନ୍ତୁ ଗୁଣିତକ। ତେଣୁ ସିଏ ଆପଣଙ୍କୁ ସେଭଳି ଭାବରେ ମୂଲ୍ୟ ଦେଇ ଚାଲିବ। ଆପଣଙ୍କର ଯେଉଁ ମୋବାଇଲ ଅଛି, ତା ଦେହରେ ମେମୋରି କାର୍ଡ଼ ହୁଏତ ପଡ଼ିଥିବ 32 ଜିବି। ତେଣୁ 32 ଜିବି ଗିଗାବାଇଟ୍, ତାମାନେ ଆପଣ ଇମାଜିନ୍ କରନ୍ତୁ ସିଏ ହେଉଛି କେତେ ତା ଦେହରେ ବିଟ୍ ଥିବ, ସେଇ ଅନୁସାରେ ଆପଣ ମଲ୍ଟିପ୍ଲାଏ କରି କରି ଜାଣିପାରିବେ। ବନ୍ଧୁ, ଏଇଠି ମୁଁ ଆଉ ଗୋଟେ ଜିନିଷ ଟିକେ ଟେକ୍ନିକାଲି ଆପଣଙ୍କୁ କହିଦେବି, ଟ୍ରାଞ୍ଜିଷ୍ଟର କାମ କେମିତି କରୁଛି ବା ଟ୍ରାଞ୍ଜିଷ୍ଟରରେ ଆକ୍ଚୁଆଲି ଷ୍ଟୋର୍ କେମିତି ହେଉଛି, ମାନେ 1 କିମ୍ବା 0 ତା ମୂଲ୍ୟ ହେଉଛି କେମିତି। ଧର ମୁଁ ଆପଣଙ୍କୁ କହିବି ଦର୍ଶକ ବନ୍ଧୁ, ଟ୍ରାଞ୍ଜିଷ୍ଟରର ଦୁଇଟା ମୂଲ୍ୟ ହୋଇପାରିବ, ଆଇଦର 1 କିମ୍ବା 0 ବା ସୁଇଚ୍ ଅନ୍ କିମ୍ବା ସୁଇଚ୍ ଅଫ୍। କମ୍ପ୍ୟୁଟର ବୁଝେ ନା ଆକ୍ଚୁଆଲି 1 ଆଉ 0 ବି। କମ୍ପ୍ୟୁଟର ଦୁଇଟା ଜିନିଷ ବୁଝେ, ଆଇଦର ସୁଇଚ୍ ଅନ୍ ହେବ କାରଣ ସୁଇଚ୍ ଅଫ୍ ହେବ। ଯେହେତୁ ଗୋଟାଏ ଇଲେକ୍ଟ୍ରିକାଲ ଡିଭାଇସ୍, କମ୍ପ୍ୟୁଟର ଗୋଟେ ମ୍ୟାଜିକ୍ ନୁହଁ, ଯେହେତୁ ଦୁଇଟା ଜିନିଷ ବୁଝୁଛି, ସୁଇଚ୍ ଅଫ୍ କିମ୍ବା ସୁଇଚ୍ ଅନ୍, ତେଣୁ ଆମେ ସେଥିପାଇଁ ତାକୁ ଦୁଇଟା ନମ୍ବରରେ ରେଷ୍ଟ୍ରିକ୍ଟ କରୁଛୁ, ଗୋଟେ 0 କିମ୍ବା 1। ଆପଣ କହିପାରିବେ ଯେ କାହିଁକି ତାକୁ 2, 3, 4 କରାଯାଉନି? କାରଣ ଆଉ ଆର କୌଣସି ଅବସ୍ଥା ନାହିଁ ଟ୍ରାଞ୍ଜିଷ୍ଟରର। 0 ଆଉ 1ରେ ରିପ୍ରେଜେଣ୍ଟ କରିପାରିବା, କାରଣ ସୁଇଚ୍ ଅଫ୍ କିମ୍ବା ସୁଇଚ୍ ଅନ୍ ହେଉଛି। ତ ବନ୍ଧୁ, ସୁଇଚ୍ ଅନ୍ ଆଉ ସୁଇଚ୍ ଅଫ୍ କେମିତି ହେଉଛି? ଆପଣ ଇମାଜିନ୍ କରନ୍ତୁ, ଟ୍ରାଞ୍ଜିଷ୍ଟର ହେଉଛି ଗୋଟେ ଏଭଳି ଭାବେ ଟ୍ୟୁବ୍ ଯେଉଁଥିରେ ତିନିଟା ପିନ୍ ଥାଏ। ଗୋଟେ ଥାଏ ସୋର୍ସ, ଗୋଟେ ଥାଏ ଡ୍ରେନ୍, ଆଉ ମଝିରେ ସୋର୍ସ ଆଉ ଡ୍ରେନ୍ ମଝିରେ ଗୋଟେ ଥାଏ ଗେଟ୍ ବା କବାଟ ଲାଗିଥାଏ। ଯେତେବେଳେ ସପୋଜ୍ ଆପଣ ସୋର୍ସରୁ ଆପଣ ପାଣି ପୁରଉଛନ୍ତି, ତ ସେଇ ପାଣିଟା ଆସିକି ଏଇ ଗେଟ୍ ଯେତେବେଳେ ଓପନ୍ ଥାଏ, ବା ଆପଣ ଶୁଣିଥିବେ ଡ୍ୟାମ୍ର ଯେମିତି ଗେଟ୍ ଖୋଲିଗଲେ ସବୁ ପାଣି ଗେଟ୍ ଦେଇକି ବାହାରକୁ ବାହାରି ଆସେ। ତେଣୁ ଯଦି ଗେଟ୍ଟା ଓପନ୍ ଥିବ, ତ ସେଇ ଗେଟ୍ ଭିତରେ ଦେଇ ପାଣି ଆସି ଡ୍ରେନ୍ ସାହାଯ୍ୟରେ ପାଣିଟା ବାହାରିଯାଏ। ତା ଫଳରେ ଆ ଭିତରେ ଇଲେକ୍ଟ୍ରିସିଟି ଫ୍ଲୋ ହୁଏ ଆଉ ଆମେ କହିଥାଉ ଟ୍ରାଞ୍ଜିଷ୍ଟରଟା ଅନ୍ ଅଛି ବା ତାର ମୂଲ୍ୟ ହେଉଛି 1। ତେଣୁ ଯେତେବେଳେ ମେମୋରିରେ ସେଭ୍ କରୁଛି, ଆ ମୂଲ୍ୟ ହେଉଛି 1। ବନ୍ଧୁ, ଯେତେବେଳେ ସେ ଗେଟ୍ଟା ବନ୍ଦ ହେଇଯାଉଛି ଆଉ ପାଣିଟା ତଳକୁ ଆସୁନି, ତେଣୁ ତା ମୂଲ୍ୟ ହେଇଯାଉଛି 0। ବନ୍ଧୁ, ଇଲେକ୍ଟ୍ରିସିଟି ସେଇଭଳି ଭାବେ ପାଣି ଭଳି, ପାଣି ଯେମିତି କହିଲି, ସେମିତି ଇଲେକ୍ଟ୍ରିସିଟି ଆ ମାଧ୍ୟମରେ ପ୍ରବେଶ କରୁଛି। ଗେଟ୍ ଯେତେବେଳେ ବନ୍ଦ ହେଉଛି, ଇଲେକ୍ଟ୍ରିସିଟି ଯାଇପାରୁନି, ତେଣୁ ଆ ମୂଲ୍ୟ ହେଇଯାଉଛି 0। ଆଉ ଯେତେବେଳେ ଗେଟ୍ ଖୋଲା ରହୁଛି, ଇଲେକ୍ଟ୍ରିସିଟି ଏ ଗେଟ୍ ଭିତରେ ଦେଇକି ଏପଟେ ବାହାରକୁ ଯାଉଛି, ତେଣୁ ଇଲେକ୍ଟ୍ରିସିଟି ଫ୍ଲୋ ହେଲା ଫଳରେ ଆ ଭିତରେ ତା ମୂଲ୍ୟ ହେଇଯାଉଛି 1। ତ ବନ୍ଧୁ, ଯେତେବେଳେ ଆପଣ ସୁଇଚ୍ ଅଫ୍ କରିଦେଉଛନ୍ତି ଡିଭାଇସ୍ ବା ମୋବାଇଲ ବନ୍ଦ କରିଦେଉଛନ୍ତି, ତାହେଲେ ତ ଇଲେକ୍ଟ୍ରିସିଟି ଆଉ ଯାଇପାରୁନି। ତାମାନେ କ'ଣ? ଆ ମୂଲ୍ୟ ହେଇଯାଉଛି 0। ତାମାନେ ଯେତେ ଅଛି ଆପଣଙ୍କର ଟ୍ରାଞ୍ଜିଷ୍ଟର ସବୁ ହେଇଯାଉଛନ୍ତି 0। ଆଉ ଏଇଭଳି ଭାବେ ଆପଣଙ୍କ କମ୍ପ୍ୟୁଟରର ବା ମୋବାଇଲର ରାମ୍ କାମ କରେ, ଯାହାକି କେବଳ ଇଲେକ୍ଟ୍ରିସିଟି ଥିଲା ସମୟରେ ହିଁ ତାର ମୂଲ୍ୟ ଥାଏ ଆଉ ତାପରେ ସେ ହେଇଯାଏ 0। ଆପଣ ଦେଖିଥିବେ, ଆପଣଙ୍କ ଲ୍ୟାପଟପ୍ରେ ଯଦି ରାମ୍ ହଲି ଯାଇଥିବ, ଆପଣଙ୍କୁ କିଛି ଦେଖାଯାଏ ନା, କାରଣ ସମସ୍ତେ 0। ଆଉ ଯେତେବେଳେ ଆପଣ ପାୱାର ଅନ୍ କରିବେ, ଠିକ୍ ଅଛି, ଅନ୍ କଲା ମାନେ ତ ସିଏ ତ ଜାଣିନି କାହାର ମୂଲ୍ୟ କେତେ ନା କାହାର ଶୂନ୍ୟ ଥିଲା କି ଅନ୍ ଥିଲା, କାହାକୁ ସେ ଇଲେକ୍ଟ୍ରିସିଟି ଦେବ ବା କାହାକୁ ସୁଇଚ୍ ଅଫ୍ କରିବ। ତ ସେଥିପାଇଁ ଆପଣଙ୍କୁ କିଛି ଦେଖାଯାଏନି, ଆପଣଙ୍କୁ ପୁଣି ମୂଳରୁ ଆଉଥରେ ଷ୍ଟୋର୍ କରିବାକୁ ପଡ଼େ। କିନ୍ତୁ ଏଠି କଥା ଆସିବ, ତାହେଲେ ଆପଣଙ୍କର ଯେଉଁ ପେନ୍ଡ୍ରାଇଭ୍ ଆଉ ମେମୋରି କାର୍ଡ଼ ଯାହା ରହୁଛି, ସେଥିରେ ପରମାନେଣ୍ଟ ଡାଟା କେମିତି କ'ଣ ଷ୍ଟୋର୍ ରହୁଛି? ଦର୍ଶକ ବନ୍ଧୁ, ଆଉ ଗୋଟେ ଟାଇପ୍ର ଟ୍ରାଞ୍ଜିଷ୍ଟର ଥାଏ, ଯେଉଁଥିରେ କି ଗୋଟିଏ ଗେଟ୍ ବଦଳରେ ଦୁଇଟା ଗେଟ୍ ଲାଗିଥାଏ। ତାମାନେ ଏଠି ଗୋଟେ ଗେଟ୍ ଥାଏ ଆଉ ଏଠି ଗୋଟେ ଗେଟ୍ ଥାଏ। ଯେତେବେଳେ ଇଲେକ୍ଟ୍ରିସିଟି ଫ୍ଲୋ ହୁଏ, ଫାର୍ଷ୍ଟ ଗେଟ୍ଟା ଖୋଲେ ଆଉ ସେଠି କିଛି ଇଲେକ୍ଟ୍ରିସିଟି ଲିକ୍ କରିକି ପ୍ରଥମ ଗେଟ୍ରୁ ଦ୍ୱିତୀୟ ଗେଟ୍ ମଧ୍ୟରେ ରହିଯାଇଥାଏ। ଆଉ ସେଇ ଯେଉଁ ଇଲେକ୍ଟ୍ରିସିଟି ରହିଥାଏ, ତା ଫଳରେ ସେ ଟ୍ରାଞ୍ଜିଷ୍ଟର ମୂଲ୍ୟ ହୋଇଥାଏ 1। ଆଉ ଯେତେବେଳେ ଆପଣ ଆକୁ 0 କରିବା ପାଇଁ ଚାହାନ୍ତି, ସେତେବେଳେ ଆପଣ ଏଇ ସେକେଣ୍ଡ ଗେଟ୍ଟାକୁ ଖୋଲି ଦିଅନ୍ତି। ସେକେଣ୍ଡ ଗେଟ୍ଟା ଖୋଲିଗଲା ଫଳରେ ସେ ଇଲେକ୍ଟ୍ରିସିଟିଟା ଡ୍ରେନ୍ ହେଇଯାଏ। କିନ୍ତୁ ଏଠି କ'ଣ ସୁବିଧା? ଯଦି ଆପଣଙ୍କର ଇଲେକ୍ଟ୍ରିସିଟି ଏଇ ଦୁଇଟା ଗେଟ୍ ମଧ୍ୟରେ ଅଛି, ସପୋଜ୍ ଆପଣଙ୍କର ଲାଇନ୍ ପଳେଇଗଲା ବା ଆପଣଙ୍କର ମୋବାଇଲର ବ୍ୟାଟେରୀ ସରିଗଲା, ତାହେଲେ କ'ଣ ହେବ? ଏଇ ଇଲେକ୍ଟ୍ରିସିଟି ଯେଉଁ ରହିଛି, ଏଇଟା ଫିକ୍ସ। ଯେହେତୁ ଆମ ସେକେଣ୍ଡ ଗେଟ୍ ଖୋଲା ହେଇନି, ତେଣୁ ଇଏ କିଛି ହୋଲ୍ଡ କଲା। ଆପଣ ଟେକ୍ନିକାଲି ଯାଆନ୍ତୁନି, କାରଣ ଟେକ୍ନିକାଲି ଆହୁରି ବହୁତ ଜିନିଷ ଅଛି, ଆହୁରି କାପାସିଟର ଅଛି, ତ ବହୁତ କମ୍ପ୍ଲେକ୍ସ ହେଇଯିବ। ବଟ୍ ସହଜରେ ବୁଝିବା ପାଇଁ ହେଲେ ତ କିଛି ଇଲେକ୍ଟ୍ରିସିଟି ଏଠି ହୋଲ୍ଡ କରି ସେ ରଖିଦେଲା ବା କିଛି ଧରିକି ରଖିଲା ଇଲେକ୍ଟ୍ରିସିଟି ଦୁଇଟା ଗେଟ୍ ମଧ୍ୟରେ। ତେଣୁ ତା ଫଳରେ କ'ଣ ହେବ? ଯେତେବେଳେ ଆପଣଙ୍କ ଫୋନ୍ଟି ସୁଇଚ୍ ଅଫ୍ ହେଇଗଲା, ତାପରେ ବି ସେ ଜାଣିବ ଯେ ଆର ମୂଲ୍ୟ 1 ଟ୍ରାଞ୍ଜିଷ୍ଟର, ଯେହେତୁ କିଛି ଇଲେକ୍ଟ୍ରିସିଟି ଅଛି। ଦର୍ଶକ ବନ୍ଧୁ, ଏଇଭଳି ଭାବେ ଟ୍ରାଞ୍ଜିଷ୍ଟର କାମ କରିଥାଏ। ତେଣୁ ଆପଣଙ୍କୁ ମାନେ ଏଇ ଡାଟାଟା ସହଜରେ ମିଳିପାରିଥାଏ ପରମାନେଣ୍ଟଲି। ଦର୍ଶକ ବନ୍ଧୁ, ଆଶା କରିବି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ, ଆପଣ ସହଜରେ ବୁଝିପାରିଥିବେ କେମିତି କ'ଣ କମ୍ପ୍ୟୁଟର ମେମୋରି କାମ କରେ ବା ଡାଟା ରଖିଥାଏ। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ଅନ୍ୟମାନଙ୍କୁ ସେୟାର କରନ୍ତୁ, ସମସ୍ତେ ବୁଝିପାରିବେ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭାବେ ନୂଆ ନୂଆ କନସେପ୍ଟ ଭିଡ଼ିଓ ପାଇବା ପାଇଁ। ପୁଣି ନୂଆ କିଛି କନସେପ୍ଟ ଭିଡ଼ିଓ ସହିତ ଦେଖା ଆପଣଙ୍କ ସହିତ। ସେଟା ପର୍ଯ୍ୟନ୍ତ ନମସ୍କାର। ବନ୍ଦେ ଉତ୍କଳ ଜନନୀ।